ବାଘ ଖାଉଛି ଟାଇଗର ବିସ୍କୁଟ।
ଦେଖିପାରୁଥିବ, ଲେଖା ହେଇଛି RC। ତ ହାଇ ସାଙ୍ଗମାନେ, କେମିତି ଅଛ? ଖୁସିରେ ଅଛ ତ? ସେମିତି ଖୁସିରେ ଥାଅ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା ଏକଦମ ଫୁଲ୍ ଫୁଲ୍ ଜୋସ୍ରେ। ତ ଏଇଟା ଚାଲିଛି ବର୍ତ୍ତମାନ ଶ୍ରାବଣ ମାସ। ତ ଶ୍ରାବଣ ମାସରେ ମାନେ ଯେଉଁ ପାଳି ଅନୁସାରେ ଯାଏ, ତ ଏଇଟା ହେଉଛି ଥାର୍ଡ଼ ପାଳି। ତ ଏଇ ଥାର୍ଡ଼ ପାଳିରେ ଆମେ ତ ବାହାରିଛୁ ଆମେ ଗୋରଖନାଥ ଯିବା ପାଇଁ। ତ ମୁଁ ଆଉ ମଉସା, ତ ଆହୁରି କିଛି ମୋର ଭାଇମାନେ ସମସ୍ତେ ଅଛୁ। ତ ମିଶିକି ସମସ୍ତେ ଯିବୁ। ମାନେ ଆମ ଗାଁରୁ ବାହାରିକି ଯିବୁ କଟକ, କଟକ ରେଲୱେ ଷ୍ଟେସନରୁ ଟ୍ରେନ୍ ଧରିକି ଯିବୁ। ତ ଟ୍ରେନ୍ ଅଛି 11ଟାରେ। ତ ବର୍ତ୍ତମାନ ମୁଁ ଘରୁ ମାନେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି, ଖାଲି ଆଉ ଦୁଇଟା ଖାଇବି, ଖାଇକି ନୂଆ ଡ୍ରେସ୍ ପିନ୍ଧିକି ବାହାରିବି। ଆଉ ତାପରେ ଘର ସମସ୍ତେ କୁହାକୁହି କରିକି ମୁଣ୍ଡିଆ ଫୁଣ୍ଡିଆ ମାରିକି ତାପରେ ବାହାରି ଯିବି। ଆମର ମାନେ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ବାହାରିକି ଯିବୁ। ତ ଡାଇରେକ୍ଟ ଦେଖା ହେବ ଆମର କେଉଁଠି, ତ ଯେଉଁଠି ସବୁ ଭାଇ ଆମର ଏକାଠି ହେବେ ସେଇମାନଙ୍କରେ, ନହେଲେ ଡାଇରେକ୍ଟ ଦେଖା ହେବ କଟକର ରେଲୱେ ଷ୍ଟେସନରେ। ମୁଁ ବି କଟକର ରେଲୱେ ଷ୍ଟେସନରେ ଯାଇ ଠିକ୍ସେ ଦେଖିନି। ତ ନୂଆ ଫାର୍ଷ୍ଟ ଟାଇମ୍ ଆଜି ତ ଦେଖିବାକୁ ଯିବି କଟକର ରେଲୱେ ଷ୍ଟେସନଟା। ତ ଦେଖିବା କ'ଣ କେମିତି ଅଛି। ତ ଚାଲ, ଡାଇରେକ୍ଟ ଦେଖା ହେବ ରେଲୱେ ଷ୍ଟେସନରେ। ତ ଭାଇ ଲୋକ, ଆମେ ଆସିକି ପହଞ୍ଚିଗଲୁ ଆମର କଟକର ଯେଉଁ ରେଲୱେ ଷ୍ଟେସନ ଥିଲା। ତ ଷ୍ଟେସନଟା ଅଛି ମୁଁ ଜଷ୍ଟ ଆଗରେ। ଆଉ ଗାଡ଼ି ଷ୍ଟାଣ୍ଡରେ ଥୋଇ ଦେଇକି ଜଷ୍ଟ ଯାଉଛି ଷ୍ଟେସନରୁ ଟିକେଟ୍ କାଟିବୁ। ତ ତା ଆସିବା ଭିତରେ ବାଟରେ ମାନେ ବହୁତ କିଛି ହେଇଯାଇଛି। ମାନେ ଆମର କିଛି ଜିନିଷ ହେରିକା ଆଣିନଥିଲୁ ବାହୁଙ୍ଗିର, ଯେମିତିକି ନଡ଼ିଆ, ଘରି ଆଉ ତାର ବାହୁଙ୍ଗିର ଯେଉଁ କିଛି ଜିନିଷ ଆମେ ଆଣିନଥିଲୁ, ତ ପୁଣି କିଣିକି ନେଇକି ଆସିଲୁ, ଯିଏକି ବହୁତ ଲେଟ୍ ହେଇଗଲାଣି। ତ ଚାଲ ଭିତରୁ ଦେଖୁଛୁ ପଛର ପ୍ଲାଟଫର୍ମଟା ବି କେମିତି ଅଛି ଦେଖ। ତ ଏଇଟା ହେଉଛି ସେ କଟକର ରେଲୱେ ଷ୍ଟେସନ। ଦେଖିପାରୁଥିବ, ଟାଇମ୍ ହେଇଯାଇଛି 12ଟା, ଏ ଯେଉଁ 11ଟା 12। ଏଇଟା ଦେଖୁଛି ସେକେଣ୍ଡଟା। ଆଉ ତ ଆଗରେ ଯାଉଛନ୍ତି ରେଞ୍ଚୁ, ତାପରେ ଦୀପୁ ଭାଇ, ତାପରେ ବାସ୍ ମଉସା। ଆଉ ଲିପୁ ନାଇଁ, ଏଥିରେ ବସି ପଡ଼, ଏଥିରେ ବସି ପଡ଼ିଥାନ୍ତ। ଲିପୁ ନାଇଁ, ଜଳିଆ ରେଡ଼ି, ରାଜା, ଜିତୁ, ହଁ, ଶିବଣରା। ଆରେ ୟାର ଟିକେ ଅନେଇ ତ। ହଁ, କି ଦାନ୍ତ ତମର ମଉସା। ହଁ।
ତ ଆମେ ଏଠି ଟିକେଟ୍ କାଟି ସାରି ଭିତରକୁ ପଳେଇ ଆସିଲୁ, ମାନେ ପ୍ଲାଟଫର୍ମର ଭିତରକୁ। ତ ଆସିକି ଏଠି ବସିଥିଲୁ ସବୁ ଭାଇମାନେ ପୁରା ଏକାଠି ହେଇକି ବସିଥିଲୁ, କାହିଁକିନା ଟ୍ରେନ୍ ଟିକେ ଲେଟ୍ ଥିଲା। ତ ସେଥିପାଇଁ ଟିକେ ଏଠି ବସିକି ମଜା କରୁଥିଲୁ। ଆଉ
ତା ଶ୍ୱଶୁର ଘର ଗୋଟେ ଜେପେଡି ସମ୍ପତ୍ତି ହେଲା ବାଟ କର।
ତମେ ଗୋଟେ ଭୟଙ୍କର ଡିଜେ ଗୋଟେ କାଢିବ ହେଲା।
ହେଲାନି କିଛି।
କାଇଁ?
ନହେଲେ ପାଇବା।
ଆଉ ତମେ
ବେଦାନ୍ତ ଆସିବେ ଘି ଘାଁ କରିଦେବେ। ଯଦି ପାରୁ ତ ମାନେ ରଶ୍ମି ସାଙ୍ଗେ ମେଜା ମେଜା ସାଙ୍ଗେ।
ମାନେ କେମିତି ପ୍ରାଙ୍କଟା କରିବ ଟିକେ ରିହର୍ସାଲଟା।
ଷ୍ଟାର୍ଟ କର।
ହଁ।
ମୁଁ କରିପାରୁନା। ଦାଦା କହିଲା ମୁଁ ଯିବି ଯେ ଗୋଟେ ଘରେ ମୋର ପାଣି, ଗୋଟେ ଘରେ ମାଲ, ଆଉ ବାହାରି ସାରିଲା ଖାଲି ଚିଲ।
ମୁଁ କହିଲି ମହାନ୍ତି ଯାଉଛି, ଅଛି ତ ପାଖରେ, ଆଉ ନା ଚଳିବ।
କହିଲା ମହାନ୍ତି କଣ ଦେବି, ମୁଁ କୋଉଠି ବେହୋସ ହେଇକି ମତେ ଟାଟା ସେ ପକେଇବ ନେଇକି ପହଞ୍ଚ।
ନାଇଁ, ଗୋଟେ ବର୍ଷ ଲିପୁ ନାଇଁ ବୋଧେ ଚିଲମ ଲଗେଇଥିଲେ ଖାଲି। ହଁ।
ହେଲା ସବୁ ଜାଗା।
ବହୁତ ସମୟ ପରେ ଆସିଲା ଯାଇକି ଟ୍ରେନ୍। ଯାହା ହଉ ଖୁସି ଲାଗିଲା, କାହିଁକିନା ବୋଲବମ୍ ଯିବାର ଅଛି, ବହୁତ ଖୁସି ବି ଅଛି। ତ ଭିତରେ ବସିଛୁ କିଛି ଏମିତି ସବୁ ଭାଇମାନେ ଆମେ ଏକାଠି ହେଇ ବସିଛୁ। ତ ଚାଲ ଯିବା, ଡାଇରେକ୍ଟ ଦେଖା ହେବା ରାହାମା ଷ୍ଟେସନରେ।
ଆମେ ବର୍ତ୍ତମାନ ଆସିକି ରାହାମା ଷ୍ଟେସନରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା ପାଣି ଉଠେଇବାକୁ।
ପାଣି ଉଠେଇବାକୁ ଯିବା। ତ ରାହାମା ଷ୍ଟେସନ ଆସିକି ଓହ୍ଲେଇ ସାରିଲୁଣି। ଏଇଠୁ ଯିବୁ କୋଉଠି? ତିର୍ତ୍ତୋଲ ଯିବା ପାଣି ଉଠେଇବା ପାଇଁ। ତ ପାଣି ଉଠେଇବାକୁ ଯିବୁ ତିର୍ତ୍ତୋଲ।
ତିର୍ତ୍ତୋଲ।
ତିର୍ତ୍ତୋଲ ନା ତିର୍ତ୍ତୋଲ? ତିର୍ତ୍ତୋଲ।
ତମେ ନୂଆ।
ହଁ, ତମେ ପୁରୁଣା ଲୋକ ଆଉ ଯାହା ଜଣା ପଇଲା। ଆଉ ତ ତିର୍ତ୍ତୋଲରୁ ପାଣି ଉଠେଇକି ତାପରେ ଯିବୁ ଏଠି।
ବାବା ଗୋରଖନାଥ।
କୋଉ ବାବା? ଗୋରଖନାଥ।
ତ ଭାଇମାନେ, ଏଇଟା ହେଉଛି ସେଇ ରେଲୱେ ଷ୍ଟେସନ ଯେଉଁଟା ମୁଁ କହୁଥିଲି, ରାହାମା ରେଲୱେ ଷ୍ଟେସନ। ତ ରେଲୱେ ଷ୍ଟେସନ ବାହାରକୁ ଯିବୁ, ବାହାରେ ଗାଡ଼ି କରିକି ତାପରେ ଯିବୁ ଆମର ଯେଉଁଠି ପାଣି ଉଠେଇବାର ଅଛି।
ତ ଷ୍ଟେସନ ବାହାରେ ମାନେ ଆଉ କିଛି ନାହିଁ, ତ ଅଟୋ କରିକି ଯିବା ହିଁ ପଡ଼ିବ। ତ ସେଥିପାଇଁ ଅଟୋ ବି ଆମର ପୁରା ବୁଝି ଦେଇଛୁ। ତ ଅଟୋ ପୁରା ବୁକିଂ ହେଇଯାଇଛି, 10 ଜଣ ଯାକ ବସିବୁ, ଆଗ ପଛ ଆଗ ପଛ ହେଇକି ବସିବୁ। ଆଉ ତମେ ଏଇଠି ବସି ପଡ଼ିଲି ପୁନେଇ, ଆଉ ତମେ ଏଇଠି ବସି ପଡ଼। ଆଉ ଆମର ଏକରେ ପଛକରେ ବସିଛନ୍ତି ଜଣ, ମୁଁ ବି ସେଇଠି ବସିବି ସିଟ୍ ଏଇ।
ତ ଆମର ସବୁ ଭାଇମାନେ ଆମେ ଏକାଠି ହେଇକି ଆସି ପହଞ୍ଚିଗଲୁ। ଏଇଟା ହେଉଛି ତାର୍ତୁଲ ଘାଟ। ତ ଏଇଠୁ ଆମେ ପାଣି ଉଠେଇକି ନେଇକି ଯିବୁ ବାବା ଗୋରେଖନାଥଙ୍କ ପାଖକୁ। ତ ବର୍ତ୍ତମାନ ସବୁ ଭାଇମାନେ ଆମେ ଏଠି କଥାବାର୍ତ୍ତା ହେଉଛୁ ଯେ କ'ଣ ଦୁଇଟା ଖାଇଦେଇକି, ମାନେ ବିସ୍କୁଟରେ ଖାଇଦେଇକି ତାପରେ ପାଣି ଉଠେଇକି ଯିବା।
ତ ଲିପୁନାରେ ମୋର ଆସିକି ଦୁଇଟା ଖାଇଦେଲୁଣି ବିସ୍କୁଟ ହେରିକା, କାହିଁକିନା ୟା ପରେ ଆଉ କେଉଁଠି ଖାଇ ହେବନି। ଡାଇରେକ୍ଟ ସେଠି ଯାଇକି ପାଣି ଭାର ଥୋଇ ସାରିଲା ପରେ ଯାଇକି ଯାହା ଖାଇବ। ତ ବାଟରେ ବି ଆମେ ଆଉ କ'ଣ ଖାଇବା, ତ କେଉଁଠି ରହିବାର ନାହିଁ, ସିଧା ଯିବୁ ଭାରି ଗୋରେଖନାଥ ମନ୍ଦିର ଟିକେ। ତ ବର୍ତ୍ତମାନ ଆମର କ'ଣ ପୂଜା ସାମଗ୍ରୀ ଚାଲିଛି, ପୂଜା ଟିକେ ଚାଲିବ, ଏଇଟା ଟିକେ ଦେଖ। ଆଉ ତ ଆମର ଟୋଟାଲ ଷ୍ଟାଫ୍ ସବୁ ଏଇଠି। ଆଜି ଶିବ
ଖାଉଛି ଟାଇଗର ବିସ୍କୁଟ। ଦେଖନ୍ତୁ ଆଜ୍ଞା, ମୁହଁଟା ଦେଖ।
ନାଁଟା ଟିକେ ଦେଖିଦିଅନ୍ତୁ। ଲେଖା ହେଇଛି ଟାଇଗର, ଯିଏକି ଆମ ନାଁରେ ପରିଚିତ ବିସ୍କୁଟ।
ନାଇଁ। ତ ଏଇ ପାଣିରୁ ବୁଡ଼େଇକି ନେଇକି ଆସିବୁ। ତ ଏମିତି ଦେଖିପାରୁଥିବ, କିଛି ନେଇକି ଆସିଛନ୍ତି ଲୋକ, କିଛି ଅଛନ୍ତି ଏମିତି କରିବି। ପୂଜା ପୂଜି ସବୁ ସରିଲେ, ବାସ୍ ଆମର ରେଡ଼ି ହେଉଛି ପୂଜା ହେବା ପାଇଁ। ତ ଆମର ଯେଉଁ ତିର୍ତ୍ତୋଲ ଘାଟି ଥିଲା, ତ ସେଇଠୁ ଆମେ ପାଣି ମାନେ ଉଠେଇକି ନେଇକି ପଳେଇ ଆସିଲୁ ହିଁ। ତ ପଛରେ ଦେଖିପାରୁଥିବ ମଉସା ହେରିକା ଆଉଛନ୍ତି, ଆଉ କିଛି ତାଙ୍କ ପଛରେ ବି ଆଉଛନ୍ତି। ତ ଆମେ ବର୍ତ୍ତମାନ ଏଇଠି ରାଜା ଆଉ ବଣଜା ଏବେ ସେଥିପାଇଁ ନାଁ ଧରି ଡାକି ଦଉଛି। ଏକ ଲିପୁନ ଭାଇ ରେ, ବୋପା ମା, ହନୁମାନ ରେ। ମୁଁ ଭିଡ଼ିଓ କିଛି ବନେଇନି ଆକ୍ଚୁଆଲି, କିଲି କିଲି ହେଇକି ଆମେ ଆଇଛୁ ବ୍ୟସ୍ତରେ, ଭାରି ବ୍ୟସ୍ତରେ, କାହିଁକିନା ଟାଇମ୍ ଆମ କତିରେ ନଥିଲା।
ରହିଯାଇଥିଲା କିଛି, ସେଥିପାଇଁ ଆମ ଟିକେ ବିଳମ୍ବ ହେଇଗଲା।
ସେଥିପାଇଁ ଆମର ଟିକେ ଲେଟ୍ ହେଲା। ଆଉ ତ ତଥାପି ଆସିକି ଗାଡ଼ି ଫାଡ଼ି ଧରିକି ପଳେଇ ଆସିଲୁ। ଆଉ ଏଇଠୁ କେତେ ବାଟ ତ ଜାଣିନୁ, ଏଇଟା ଗୋଟେ ଗାଁ ପଟେ ପଶିକି ଯାଉଛୁ। ସମସ୍ତେ ଲୋକ ଏକର ପଟେ ଯାଉଛନ୍ତି, ଆମେ ଏକର ପଟେ ଯାଉଛୁ ଗୋଟେ ଅଲଗା ରୋଡ଼ରେ। ଦେଖାଯାଉ କ'ଣ ହବ। ଆଉ
ଜୟ ଶିବ ଶମ୍ଭୁ।
ପ୍ରଥମ ଥର ପାଇଁ ରାଜା ଆଇଛନ୍ତି, ମାନେ ଆମ ସହିତ ଆମ ଗ୍ରୁପରେ ପ୍ରଥମ ଥର ପାଇଁ ସେ ଆଇଛନ୍ତି। କେମିତି ଲାଗୁଛି ବୋଲବମ୍ ଆସି?
ବଢ଼ିଆ ଲାଗୁଛି। ଗାଁ ପିଲାମାନଙ୍କ ସାଙ୍ଗରେ ଆସିବ ବୋଲବମ୍ ଗୋଟେ ଅଲଗା ମଜା, କାହିଁକିନା ସାଙ୍ଗସାଥି ହେଇକି ଆସିବା ତ ସେ ମଜା ଆଉ କୋଉଠି ନଥାଏ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ଅଲଗା ଲାଗୁଛି, ଅଲଗା ପ୍ରକାର ଲାଗୁଛି ନା?
ଅଲଗା ପ୍ରକାର ଲାଗୁଛି।
ପୁରା ଲାଗମା ଇଂଲିଶ ଚିମ୍ପା। ଆଗକୁ ଯିବା, ଲିପୁନ ଭାଇ, ସିଏ ବି ଗୋଟେ ବଢ଼ିଆ ମଜାଦାର ପିଲା। ଆଉ ଇଏ ତ ଆମର ଅଲଗା ପ୍ରକାର ମଜାଦାର ପିଲା। ଆଉ ଆମର ଗଣେଶ ପୂଜା କୋଉଠି ଯିଏ ଆସିବ?
ହର ପାର୍ବତୀ।
ବୁକିଂ ଦିଆ ସରିଯାଇଛି ଆମର ସେଇଟା। ଦେଖାଯାଉ ସେଦିନ କ'ଣ ହବ। ଆଉ ସନ୍ଦୀପ ଭାଇ।
ନମ ପାର୍ବତୀ ପତେ, ହର ହର ମହାଦେବ, ଜୟ ବାବା ଗୋରଖନାଥଙ୍କ ପାଖକୁ ଆମେ ଆସିଛୁ। ବାବା ଗୋରଖନାଥଙ୍କ ପାଖକୁ ଫାଷ୍ଟ ଥର ଆସିଛୁ। ଜାଣିନୁ ଯେ କେମିତି ମାନେ କ'ଣ କୋଉଠି ଢଳା ହବ ପାଣି, କ'ଣ ବି ହବ। ଆମେ ଯାଇକି ପହଞ୍ଚିବୁ ବାବାଙ୍କ ପାଖରେ। ବାବାଙ୍କ ପାଖରେ ପହଞ୍ଚିଲେ ଜଣା ପଡ଼ିବ। ବର୍ତ୍ତମାନ ଆମେ ଚାଲିବାରେ ବ୍ୟସ୍ତ ଅଛୁ।
ତାହେଲେ ଆଗରେ ଆଉ 2 ଜଣ ଯାଉଛନ୍ତି, ତାଙ୍କର ତ ଖାଲି ରହିଯାଇକି ଏ କଥାବାର୍ତ୍ତା ହେଇଯାଇଛି। ମୁଁ ଆଗକୁ ଯାଉଛି ନା ଯିବ? ଚାଲି ଚାଲି ଚାଲି, ଟିଙ୍ଗ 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 ଟିଙ୍ଗ। ହଁ, ମେନ୍ ଲୋକଙ୍କ ପାଖରେ ତମେ ପାଣି କ'ଣ ବୁଆଇ ବୁଆଇକା ଯାଉଛ? ଓହୋ, ସରି ସରି। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ସୁବର୍ଣ୍ଣ ଦା, କିଛି କହିବ?
କହିବା କ'ଣ, ଯିବା ନା ମନ୍ଦିର, କହିବା କ'ଣ ବାଟରେ?
ମାନେ କେମିତି ଲାଗୁଛି? ଆମେ ଯାଇଥିଲୁ କପିଳାସ, ତ ସବୁବେଳେ ଆମେ କପିଳାସ ଯାଉ ବାବା ଚନ୍ଦ୍ରଶେଖରଙ୍କ ପାଖକୁ। ଆଉ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଇଆଡ଼େ ବାବା ଗୋରେଖନାଥଙ୍କ ପାଖକୁ। ମାନେ ଡୋରି ଲାଗିଛି ଗୋଟେ, ଆଉ ଯେମିତିକି ପୁରୀ ଡୋରି ଲାଗିଲେ ଯାଇକି ଯିବ, ନହେଲେ ନାହିଁ ଯାଇପାରିବନି, ତ ସେଇଭଳିଆ କିଛି। ଆଉ ତ ଆସିଛୁ ସେଇଥିପାଇଁ। ଆଉ ଏକରେ ଅଛନ୍ତି ଶିବଣ, ସେ ତ କିଛି କହୁନାହାନ୍ତି, କହୁଛନ୍ତି ଡାଇରେକ୍ଟ ମନ୍ଦିରଟି କ'ଣ କହିବେ, ନହେଲେ ନାହିଁ ଏଠି କିଛି କହିବେନି, ବାଟରେ ଖାଲି ଚାଲିବେ। ଆଉ କ'ଣ କହିବ ଶିବନ? ହଉ ଯା, କେମିତି ଲାଗୁଛି ପୁରା?
ଜୀବନରେ କେବଳ ଗୋଟାଏ ସୁଖ, ବୋଲ ବମ୍ ଯିବ।
ରେଡି।
ଶିବଙ୍କ ନାମରେ ଚାଲ, ଶିବ ତମକୁ ଠିକ ବର ଦେବେ, ଠିକ ଜାଗା ଲଗେଇବେ।
ଆଉ ଉତ୍କଳ ବାବୁ, ତମକୁ ଖୁସି କେମିତି ଲାଗିଲା?
ବହୁତ ବଢିଆ।
ରାସ୍ତା ଗୋଟେ ମିଳିଯାଇଛି।
ଯୋଉ ଦାତା ଦେଲେ ଖାଇବା ପାଇଁ, ଖାଇବାଟା କ'ଣ କେମିତି ଥିଲା?
ଖାଇବାଟା ଭଲ ଥିଲା, ଟିକେ ପୁରୀଟା ଟାଣ ଥିଲା।
ତଥାପି ହେଇଛି, ଆଗରେ ବି ଦାତା ଅଛନ୍ତି, ଆଉ ହତା ଖାଇବା, ଗାଧେଇବା, ଚାଲିବା, କିଛି ନୋ ଟେନସନ।
ହଁ, ଠିକ ଅଛି। ତ ଚାଲ, ଡାଇରେକ୍ଟ ଗୋରେଖନାଥ ମନ୍ଦିରରେ ଦେଖା ହବା, କାହିଁକିନା ବାହୁଁ ଧରି ଗଲା ବେଳେ ଆକ୍ଚୁଆଲି ଭିଡ଼ିଓ କରନ୍ତିନି, କରିବା କଥା ନୁହଁ। ତ ଚାଲ, ଠାକୁରଙ୍କ ଭକ୍ତରେ ଆଇଛେ ସେଥିପାଇଁ। ଆଉ ଚାଲ, ଡାଇରେକ୍ଟ ଦେଖା ହବା ଗୋରେଖନାଥ। ଆଉ ଭାଇ, ଆସିକି ଆମେ ପହଞ୍ଚି ସାରିଲୁଣି ବାବା ଗୋରେଖନାଥଙ୍କ ପାଖରେ। ତ ମାନେ ମନ୍ଦିରର ପୁରା ପାଖରେ ଅଛୁ। ତୁମ ଆଗରେ ଦେଖିପାରୁଥିବ, ଏଇଟା ମନ୍ଦିର ହେଲା କି। ଯେହେତୁ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କିଛି ଏତେ ଭଲସେ ଦେଖାଯାଉନି। ଆଉ ମୁଁ, ଶିବୁ ଗଣଦା, ଆଉ ଏକରେ ତନ୍ନ ଭାଇ ଅଛନ୍ତି। ଭାଇ ଭଲ ବା। ତ ଏକରେ ତନ୍ନ ଭାଇ ଅଛନ୍ତି। ଆମେ ତିନି ଜଣ ଆଗ ଆସିକି ପହଞ୍ଚି ଯାଇଛୁ। ତ ସେମାନେ ଆସିନାହାନ୍ତି, ଆସୁଛନ୍ତି। ତ ଆସନ୍ତୁ, ତାପରେ ବାହୁଙ୍ଗି କୋଉଠି ଥିବା କଥା ଥୋଇବୁ, ତାପରେ ବସିକି କହିବି କ'ଣ ହେଇଛି, କ'ଣ ନ ହେଇଛି। ଆଉ ୱେଟ୍ କରିଛୁ ତାଙ୍କୁ ଆସିବା ପାଇଁ। ଆଉ ଆଇଲେ କରି ଆଉ ପୁରା ଠିକ୍ ଟାଇମ୍ରେ ପହଞ୍ଚିଛୁ, ଆଳତି ଟାଇମ୍ରେ ଭାଇ, ପୁରା ପରଫେକ୍ଟ ଟାଇମ୍ରେ। ଭାର ସବୁ ଥୁଆଥୁଇ କରିକି ମାନେ ପଳେଇ ଆସିଛୁ, ବସିଛୁ ଗୋଟେ ଜାଗାରେ। ତ ଆଉ କିଛି ସମୟ ଗଲା ପରେ ମୁଁ ଟୋଟାଲ୍ ଦେଖେଇଦେବି କେତେ ଲୋକ ଆଇଛନ୍ତି, କେତେ ଲୋକ ବି ହେଇଛନ୍ତି। ତ ଯେହେତୁ ଏତେ ବାଟରୁ ଆସିଛୁ, ତଥାପି 15-16 କିଲୋମିଟର ଜଷ୍ଟ। ଏ 15-16 କିଲୋମିଟର ଆମ ପାଇଁ କିଛି ନୁହଁ, କାହିଁକିନା ଆମେ 40 କିଲୋମିଟର ଚାଲି ଚାଲି ଯାଇଛୁ। 15 କିଲୋମିଟର କିଛି ନୁହଁ। ତ ଚାଲି ଚାଲି ଯେହେତୁ ଟିକେ ଗୋଡ଼ ଗୋଡ଼ କାଟୁଛି, ସେଥିପାଇଁ ବଇଛୁ। ତ ଆଉ ଟିକେ ପରେ ମୁଁ ତୁମକୁ ଦେଖେଇଦେବି ଟୋଟାଲି ଗୋରଖନାଥ ଚାରିପଟ ବୁଲେଇ କେତେ ଲୋକ ଆସିଛନ୍ତି ଆଉ କେତେ କ'ଣ ହେଇଛି ସବୁ ଟୋଟାଲ୍ ଭିଡ଼ିଓଟା ଦେଖେଇବି। ତ ଭିଡ଼ିଓ ଲାଷ୍ଟ ଯାଏଁ ରହିବ, ଆଉ କିଛି ନାହିଁ। ତ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ତୁମକୁ ଦେଖେଇବି, ହେଲା କି।
ବର୍ତ୍ତମାନ ବହୁତ ଡେରି ହେଇଯାଇଛି, ଦେଖିପାରୁଥିବେ। ଆମେ ଟିକେ ଶୋଇପଡ଼ିଲୁ, ଆସିକି 5ଟା ବାଜିଗଲାଣି। ବର୍ତ୍ତମାନ ଠାକୁରଙ୍କ କତିକି ଯିବୁ ପାଣି ଢାଳିବାକୁ, କାହିଁକିନା ଲାଇନ୍ ତ ବହୁତ ଲମ୍ବା ଲାଇନ୍ ଅଛି, ଯାହା ବି ହେଲେ 2-3 ଘଣ୍ଟା ଲାଗିପାରେ। ଆଉ ଦେଖିପାରୁଥିବେ ଆମ ସବୁ ଛୁଆ।
ହଁ, ମତେ ଟିକେ ଦେଖଉନୁ। ହଁ, ଏଭରିବଡି।
ପାଣି ଫାଣି ମାନେ ଢାଳି ଦେଇକି ପଳେଇ ଆସିଲୁ। ବର୍ତ୍ତମାନ ବାହାରିଛୁ ଘରକୁ ଯିବା ପାଇଁ। ଆଉ ଦେଖିବ ନା, ମାନେ ଦିନ ବେଳେ କେତେ ଭିଡ଼ ଅଛନ୍ତି, ବହୁତ ମାନେ ଲୋକ ଆସିଛନ୍ତି ଆଉ ଭକ୍ତମାନେ ବହୁତ ହିଁ ଆସିଛନ୍ତି ନା ଲିବୁ ନାଇଁ।
ପାଣି ସରିଲାଣି।
ରେଡ଼ି, ଚାଲ ଆମେ ଦେଖା ହବା ରେଲୱେ ଷ୍ଟେସନ, ସେଠି ଟିକେ ମଜା କରି
ଘରକୁ ଫେରିବା।
ଫେରିବା, ହେଲା।
ଆମେ ଆସି ପହଞ୍ଚିଗଲୁ ଗୋରେଖନାଥ ରେଲୱେ ଷ୍ଟେସନରେ। ତ ଦେଖିପାରୁଥିବ, ବହୁତ ସାରା ଭକ୍ତ ଅଛନ୍ତି ଆଉ ଏଇଟା ଆମେ ବି ଠିଆ ହେଇଛୁ। ତ ମୋର ଜଣେ ମାନେ ଆମ ଗାଁ ପାଖରେ କିଛି ଭାଇମାନେ ଆସିଥିଲେ। ଭାଇ, ସେ ବହୁତ ବଡ଼ ଆରସିବି ଫ୍ୟାନ୍, ତାଙ୍କ ସହିତ ଟିକେ ଦେଖା ହେବା ଚାଲ।
ଆମ ଏରିଆର ମାନେ ବହୁତ ବଡ଼ ଆରସିବି ଫ୍ୟାନ୍, ଦେଖିପାରୁଥିବ ଲେଖା ହେଇଛି ଆରସି। ତାଙ୍କ ଇନଷ୍ଟାଗ୍ରାମ ଆଇଡି ନାଁଟା ହେଲା ସ୍ୟାଡ୍ ବୟ ସୁନୀଲ। ନାଇଁ, ଆରେ ଆଡଜଷ୍ଟ ଅଛି, ନାଇଁ ଟେକିବୁ ଆହୁରି।
ଭଲରେ ଭଲରେ ଆସି ପହଞ୍ଚିଗଲି ଘରେ। ଘରେ ଆସି ପହଞ୍ଚିଲେ ଟାଇମ୍ ହେବ 11ଟା, 11:30। କାହିଁକିନା ଆମେ ଯେଉଁ ବାଟେ ଆଇଥାନ୍ତୁ, ଆମେ ଧବଳେଶ୍ୱର ବାଟେ ଦେଇକି ଆସିଥାନ୍ତୁ। ତ ସେଠି ନା ସୋମବାର ଯେହେତୁ ଥିଲା, ତ ସେଦିନ ବହୁତ ହି ଭିଡ଼ ଥିଲା ବା ବହୁତ ଜାମ୍ ଥିଲା। ତ ଆମେ ବୁଲିକି ଆସିଲୁ। ବୁଲିକି ଆସିବା ଭିତରେ 11:30 ହେଇଗଲା। ତାପରେ ଆସିକି ଘରେ କିଛି ସମୟ ମାନେ ବସିକି, ତାପରେ କିଛି ଭାଇମାନେ ଆମର ଯେଉଁ ଘର ପାଖର, ତ ସେମାନେ ସବୁ ମିଶିକି ବସିକି ଏକାଠି ହେଇକି ଖାଇଲୁ। ତ ଖାଇସାରିଲା ପରେ ମୁଁ ଆସିକି ଶୋଇଛି ଡାଇରେକ୍ଟ। ଆଉ ରାତିରେ ସେଠି ମୁଁ ଟୋଟାଲି ଶୋଇନି। ତ ଏଠି ସକାଳ ଆସିଲା ଯେମିତି ଭାରି ଜୋରେ ନିଦ ଲାଗୁଥିଲା, ଯେମିତି ଖାଇଦେଲି ତ ସିଧା ଆସିକି ଶୋଇଲି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ବହୁତ ଲେଟ୍ ଲେଟ୍ ତ ଭିଡ଼ିଓ ବି ଏଥର ମାନେ ମୁଁ ପୋଷ୍ଟ କରୁଛି। ଆକ୍ଚୁଆଲି ଜଲ୍ଦି ଜଲ୍ଦି କରିବା କଥା, ବହୁତ ଲେଟ୍ ଲେଟ୍ ଭିଡ଼ିଓ ପୋଷ୍ଟ କରୁଛି। ଆଉ ଟିକେ ଭୁଲ କ୍ଷମା କରିଦେବ। ଆଉ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।